ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଆପଣମାନେ ମାନେ ଭାବୁଥିବେ କେଉଁଠି କ'ଣ, ମୁଁ ତ ଥମ୍ବନେଲ୍ରୁ ଆପଣ ଜାଣିସାରିଥିବେ। ଆଉ ବାଇକ୍ରେ ଯେହେତୁ ଚଲାଉଛନ୍ତି, ସେଇଦିନ ହିଁ ଆମେ ଗୋଟେ ଦିନରେ ତିନି ଚାରିଟା ଭିଡ଼ିଓ କରିଦେଇଛୁ। ସେଥିପାଇଁ କେଉଁଠି ରହିକି ଆଉ ଆପଣମାନଙ୍କୁ ମାନେ ସ୍ୱାଗତ ଜଣାଇ ପାରିଲିନି, ସେଥିପାଇଁ ସରି। ଆଉ ବାଇକ୍ରେ ବସିକି ତ ଜଣେଇବାଟା ସମ୍ଭବ ନୁହେଁ, ଘଡ଼ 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 ସାଉଣ୍ଡ ଶୁଭିବ, ଆପଣମାନେ ବିରକ୍ତ ହେବେ, ସେଥିପାଇଁ ଭଏସ୍ ଓଭର ଦେଇଦେଉଛି। ଆଜି ଆମେ ଯିବା ଦେଖିବା କାର୍ତ୍ତିକ ମାସରେ ଯେଉଁ ଆମ ଗାଁରେ ସବୁ ଯାଉଛନ୍ତି ବା ବାହାର ଦେଶରେ ଯେଉଁମାନେ ବି ଆସୁଛନ୍ତି, ଯେଉଁ ହବିଷ୍ୟାଳି ମାନେ ସେଇଠି ରହୁଛନ୍ତି ପୁରୀରେ, ସରକାର ତାଙ୍କ ପାଇଁ କ'ଣ ଘର କେମିତି କରିଛନ୍ତି, ଟିକେ ବୁଲିକି ପଳେଇ ଆସିବା। ଆଉ ଆସିଛନ୍ତି ଯେତେବେଳେ ପୁରୀ, ମୁଁ କେତେବେଳେ ଦେଖିନଥିଲି, ଖାଲି ଶୁଣିଥିଲି, ଆଉ ପ୍ରାୟ ଲୋକ ବି ଜାଣିନଥିବେ କେଉଁଠି କ'ଣ, ସେଇଟା ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ନିହାତି ଭାବରେ ଲାଷ୍ଟକୁ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ତ ଖୁସି ହେଇଯିବେ, ଯେଉଁମାନେ ଜାଣିଥିବେ ମୋତେ କହିବେ କମେଣ୍ଟରେ। ଆଉ ଲାଇକ୍ଟେ ସେୟାର କରିଦିଅନ୍ତୁ ଏବେଠୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ଆମେ ଆସିଗଲେ ନରେନ୍ଦ୍ର ପୋଖରୀ ପାଖକୁ। ଦେଖନ୍ତୁ, ଏଇଟା ନରେନ୍ଦ୍ର ପୋଖରୀ ବେଢ଼ାଟା, ତା ସାମ୍ନା, ମାନେ ସାମ୍ନା କ'ଣ ଇଆଡ଼କୁ ଟିକେ ହେଇଛି। ଆଉ ଦେଖନ୍ତୁ ରାସ୍ତାଟା, ନରେନ୍ଦ୍ର ପୋଖରୀ ସାମ୍ନା କହିଲେ ଚଳେ, ମାନେ ଫ୍ରଣ୍ଟ ନାହିଁ, ସାଇଡ଼୍ରେ ହିଁ ବେଢ଼ା ଇଆଡ଼କୁ। ଦେଖନ୍ତୁ, ନରେନ୍ଦ୍ର ପୋଖରୀ ସାମ୍ନା ରହିଲା, ଏପଟେ ରହିଲା ବିଲ୍ଡିଂ। ଏଇଟା ହେଲା ହବିଷ୍ୟାଳିମାନଙ୍କ ରହିବା ଜାଗା। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ସୁବିଧା। ଦେଖନ୍ତୁ ପୁରା ଫ୍ରଣ୍ଟଟା କେତେ ସୁନ୍ଦର ହେଇଛି, ପୁରା 6 ନା 7 ମହଲା ହେଇଛି ବୃନ୍ଦାବତୀ ଯାତ୍ରୀ ନିବାସ। ଯେହେତୁ ଏବେ ଆଶ୍ୱିନ ମାସ ଚାଲିଛି, ସେଥିପାଇଁ ବାହାର ଦେଶରୁ ଲୋକ ସବୁ ଆସିକି ରହିଛନ୍ତି, ଆମର ଓଡ଼ିଶାରୁ କେହି ନାହାନ୍ତି ଏବେ। କାର୍ତ୍ତିକ ମାସ ହେଲେ ସମସ୍ତେ ଆସିଯିବେ। ଆଉ
ବଡ଼ ବିଲ୍ଡିଂଟା। ହଁ, ଏବେ ଅଶ୍ୱିନ ମାସରୁ ରହିଲେଣି ଲୋକ। ଚାଲ। କେଡ଼େ ବଡ଼ ବିଲ୍ଡିଂଟା ହେଇଛି। ଭିତରକୁ ଯିବା। ଭଜନ ପ୍ରୋଗ୍ରାମ ଚାଲିଛି।
सद्गुरुदेव भगवान की जय।
श्रीमद् भागवत महापुराण की, जगन्नाथ भगवान की, हनुमंतलाल जी महाराज की, भगवान भोलेनाथ की, संत समाज की जय। जय श्री राधे श्याम।
भगवान की मजा आ गया। ओ श्याम दीवानों ने श्याम के।
ଗୋଟେ ବିଲ୍ଡିଂ ସାଇଡ଼ରେ ମାନେ ମନୋରଞ୍ଜନ ପାଇଁ, ସମୟ ଅତିବାହିତ କରିବା ପାଇଁ ସବୁ ଭଜନ ପ୍ରୋଗ୍ରାମ ଚାଲିଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଉ ଭିତରକୁ ତ ସାଙ୍ଗମାନେ ଫୋନ୍ ଆଲାଉ ନାହିଁ, କିଏ କେମିତି ଶୋଇଥିବ ବସିଥିବ, ସେଥିପାଇଁ ଆମେ ଭିତରଟା ପୁରା ଦେଖେଇନୁ, ଖାଲି ବାହାରଟା ଦେଖିଦିଅନ୍ତୁ। ମାନେ ଏଇଠି ସବୁ ବୁଝିବା ପାଇଁ ବସିଛନ୍ତି ଦୁଇ ଜଣ ଭାଇ ଭଉଣୀ। ଏଇଠି ମାନେ କିଏ ରହିବ, ଖାଇବା ପିଇବା ଭଲ ମନ୍ଦ ସବୁ ବୁଝିବା ପାଇଁ ତ ନିହାତି ଭାବେ ରହିବା ଦରକାର। ଏ ଦୁଇ ଜଣ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେଇଗଲୁ କେମିତି କ'ଣ ରହିବେ ନା। ସେ କହିଲେ କାର୍ତ୍ତିକ ମାସରେ ସମସ୍ତେ ଅନଲାଇନରେ ଇଏ କରିକି ଆସୁଛନ୍ତି। ସେମାନେ ଟିକେ କଥାବାର୍ତ୍ତା ହେଲୁ। ତାପରେ ଭିତରକୁ ଟିକେ ଯାଇକି ଜଷ୍ଟ ବାହାରଟା ଟିକେ ବାରଣ୍ଡାଟା ସୁଟ୍ କରିଦେଇଛି, କାରଣ ଭିତରକୁ ଫୋନ୍ ଆଲାଉ ନାହିଁ, ଆମକୁ ବି ଭଲ ଲାଗିଲାନି, ସମସ୍ତେ ଅଛନ୍ତି ନା ପର୍ସନାଲି ସବୁ ରୁମ୍ ଭିତରେ, ସେଥିପାଇଁ ବାହାରଟା ଟିକେ ସୁଟ୍ କରିଦେଇଛି।
ପୁରା ତଳ ରୁମ୍, ପୁରା ଉପର। ଏ ବାବା, କି ଗୋଟା ହେଇଛି! ମା ମାଉସୀ ମାନେ ସବୁ ପଳେଇଛନ୍ତି ଭଜନ ପ୍ରୋଗ୍ରାମ।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଜଗନ୍ନାଥଙ୍କୁ ଦର୍ଶନ ତ ହେଇପାରିବନି, ବାହାରୁ ଟିକେ ଦର୍ଶନ କରିଦିଅନ୍ତୁ ଲାଷ୍ଟରେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।